ୟୁଟ୍ୟୁବ୍ ଚ୍ୟାନେଲ୍ ୟୋଲନ୍ ପ୍ଲସ୍କୁ ଆପଣମାନଙ୍କୁ ସ୍ୱାଗତ। ଗତ କ୍ଲାସ୍ ପାଇଁ ଆପଣ ଯେଉଁ ସୁଚିନ୍ତିତ ମତାମତ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଚାଲନ୍ତୁ ଆଜିର ପାଠ୍ୟକ୍ରମ ଆରମ୍ଭ କରିବା।
ଦେଖ ପିଲାମାନେ, ଆମେ 15 ନମ୍ବର ସେଇ ଅନୁଶୀଳନୀ 2A ର 15 ନମ୍ବର ଆମେ ଦେଖିବା। ଦେଖ, 15 ନମ୍ବର ପ୍ରଶ୍ନଟି ବହୁତ ସହଜ ଅଛି, କିନ୍ତୁ ଏଟାକୁ ଆମକୁ ଟିକେ ବୁଝିବାକୁ ପଡିବ। 15 ନମ୍ବର I ଆମେ କରିବା। କହୁଛି 15 ନମ୍ବର ଆଇରେ ପ୍ରଶ୍ନ କରିଛି, ଯଦି a equals to b equals to c ହୁଏ, ତେବେ ପ୍ରମାଣ କର ଯେ ସମୀକରଣ x minus a into x minus b plus x minus b into x minus c plus x minus c into x minus a equals to 0 ର ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ। ତାହେଲେ ସେ ପ୍ରଥମେ କଣ ଦେଇଛି ନା a into a equals to b equals to c ଦେଇଛି। A B C ତିନିଟା ଯାକ ସମାନ ବୋଲି ଆମକୁ ଦେଇଛି। ତାପରେ ସେ କଣ କହିଛି ନା ଗୋଟେ ସମୀକରଣ ଦେଇଛି, ସେ ସମୀକରଣଟିକୁ ଆମେ ଲେଖିବା। ସମୀକରଣ ଆମେ ଲେଖିଦବା। ସମୀକରଣ କଣ ଦେଇଛି? ଦେଇଛି x minus a into x minus b plus x minus b x minus b into x minus c into x minus c plus x minus c x minus c into x minus a equals to 0। এই ସମୀକରଣଟା ଦେଇଛି, କିନ୍ତୁ ଦତ୍ତ ଅଛି କଣ ନା a equals to b equals to c। ଏଇଟାକୁ ଆମକୁ ମନେ ରଖିବାକୁ ପଡିବ। ଆଉ ସମୀକରଣଟା ଆମର ଏଇଟା ଗୋଟେ ବଡ ସମୀକରଣ ଦେଇଛି, କିନ୍ତୁ ଏଇ ଯୋଉ ସମୀକରଣଟାକୁ ଆମେ ତାକୁ ସରଳୀକୃତ କରିବାକୁ ପଡିବ। ଯୋଉ ସର୍ତ୍ତ ଅନୁସାରେ ଆମକୁ ସରଳୀକୃତ କରିବାକୁ ପଡିବ, ବହୁତ ସହଜ ଅଛି। ସେ କହିଛି ଏଇ ସମୀକରଣର ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ। ମତେ କହିଲେ ପିଲେ, ଗୋଟିଏ ସମୀକରଣ, ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ବାସ୍ତବ ଏବଂ ଏକ ଆଉ ଅଭିନ୍ନ କେତେବେଳେ ହବ ନା ଯେତେବେଳେ ପ୍ରଭେଦକ, ଏ ସମୀକରଣର ପ୍ରଭେଦକ d equals to 0 ହବ, ସେତେବେଳେ ଏଇ ସମୀକରଣର ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ ହେବ। ତାହେଲେ d equal to 0, d ର ସୂତ୍ର କଣ, ପ୍ରଭେଦକର ସୂତ୍ର କଣ ନା b square minus 4ac। ଯଦି ଆମେ b square minus 4ac ବାହାର କରିବା 0 ହେଲା, ତାହେଲେ ଆମେ ବୁଝି ନେବା ଯେ ଏଇ ସମୀକରଣର ମୂଳଦ୍ୱୟ ବାସ୍ତବ ଏବଂ ଏକ ଏବଂ ଅଭିନ୍ନ। ତାହେଲେ ଆମେ ଦେଖିବା ଯୋଉ ସର୍ତ୍ତ ଅନୁସାରେ ଦେଇଛି ସେଇ ସର୍ତ୍ତ ଅନୁସାରେ ଆମର d 0 ହଉଛି କି ନାହିଁ ଆମେ ଦେଖିବା। ଯୋଉ ସମୀକରଣ ଦେଇଛି ସେଇ ସମୀକରଣକୁ ଆମେ ନେବା। ଦେଖ, ଯେହେତୁ ଏଇ ସମୀକରଣର a b c ତିନିଟା ଯାକ ସମାନ, ତେଣୁ a b c ତିନିଟା ମଧ୍ୟରୁ କୌଣସି ଗୋଟିକୁ ନେଲେ ମଧ୍ୟ ଚଳିବ। ହେଲା, ଆମେ ଏଠି କାମ କରିବା, ଏଠି b c ବଦଳରେ ଆମେ ସବୁ ଜାଗାର a ନେଇଯିବା। ତେଣୁ ହେଇଯିବ କଣ? ଏ ସମୀକରଣ କଣ ହେଇଯିବ ନା x minus a into ଏଠି ବି ସେଭଳିଆ ହେଇଯିବ x minus a। ତାପରେ ଏଠି x minus b କୁ ଆମେ ମଧ୍ୟ ଲେଖିଦେଇ ପାରିବା x minus a। ତାପରେ x minus c କୁ ଆମେ ମଧ୍ୟ ଲେଖିଦେଇ ପାରିବା x minus a। ଏଠି ସେଇଭଳିଆ x minus c କୁ ଆମେ ଲେଖିଦେଇ ପାରିବା x minus a, ଏଠି ଲେଖିଦେଇ ପାରିବା x minus a। ଦେଖ, ଏଠି ହେଇଗଲା କଣ? ଇକ୍ୱାଲ୍ସ ଟୁ 0। ଯାହା ଦେଇଥିଲା ସେୟା ଲେଖିଲେ। ଯୋଉ ସର୍ତ୍ତ ଦେଇଥିଲା a b c ତିନିଟା ଯାକ ସମାନ, ଆମେ b c ବଦଳରେ a ଲେଖିଦେଲେ। ଦେଖ, ଏଠି x minus a ଆଉ x minus a ଏଇ ଯୋଉଟା ଦେଇଛି, ଆମର କଣ ହେଇଯିବ? X minus a ର ହୋଲ ସ୍କୋୟାର। ଏଠି ମଧ୍ୟ x minus a ର ହୋଲ ସ୍କୋୟାର। ଏଠି ମଧ୍ୟ ତମର ହେଇଯିବ କଣ ନା x minus a ର ହୋଲ ସ୍କୋୟାର। ତାହେଲେ x minus a ର ହୋଲ ସ୍କୋୟାର ଟା ଆମର କେତେଟା ହେଇଗଲା ନା ଏଠି ହେଇଗଲା x minus a ର ହୋଲ ସ୍କୋୟାର, ଏଠି ବି ହେଇଗଲା x minus a ର ହୋଲ ସ୍କୋୟାର, ଏଠି ମଧ୍ୟ ହେଇଗଲା କଣ ନା x minus a ର whole square equals to 0। ତାପରେ ଆମେ ଦେଖିବା x minus a ର ହୋଲ ସ୍କୋୟାର ଏଠି ଯେହେତୁ ତିନିଟା ଅଛି, ଆମେ 3 into x minus a ର ହୋଲ ସ୍କୋୟାର ଏତିକି ଆମେ ନେଇପାରିବା, ଏତିକି equals to 0। ତାପରେ ଦେଖ, ଏଠି ଯେହେତୁ 3 ଗୁଣ ହେଇଛି, ଆମେ ଏପଟକୁ ନେଇ ଆସିଲେ ହରଣ ହେଇଗଲେ ମଧ୍ୟ ଏହାର ମୂଲ୍ୟ 0 ହେଇଯିବ। ତାମାନେ x minus a ର ହୋଲ ସ୍କୋୟାର ଇକ୍ୱାଲ୍ସ ଟୁ କେତେ ହେଇଗଲା? 0 ବାଇ 3 ହେଇଯିବ, ସେ 0। ତେଣୁ x minus a ର ହୋଲ ସ୍କୋୟାର ସୂତ୍ର କଣ? A minus b ର ହୋଲ ସ୍କୋୟାର ସୂତ୍ର a square plus b square minus 2ab। ତେଣୁ x minus a ର ହୋଲ ସ୍କୋୟାର ସୂତ୍ର ହେଇଯିବ କଣ ବା x ର square minus 2ax plus a square equals to 0। ଏଠି ଆମେ କଣ ବାହାର କରିବା? ପ୍ରଶ୍ନ କହିଛି ଆମେ ପ୍ରମାଣ କରିବା ଯେ ଏଇ ସମୀକରଣର ମୂଳଦ୍ୱୟ ବାସ୍ତବ, ଏକ ଆଉ ଅଭିନ୍ନ। ଆମେ ଏଠି d ବାହାର କରିବା। D ଏଠି କେତେ ହବ? D ର ସୂତ୍ର କଣ? ଆମେ d ଜାଣିଛନ୍ତି b square minus 4ac। ତେଣୁ ଏଠାରେ d equal to କେତେ ହବ? B square minus 4ac। ଏଠି b କେତେ ଅଛି? ମାଇନସ୍ 2a। ତେଣୁ ମାଇନସ୍, ଆମେ ଆଗ d ର ସୂତ୍ର ଲେଖିଦେବା। D ର ସୂତ୍ର ହଉଛି କଣ? B square minus 4ac। ତେଣୁ ଏଠି b କେତେ? X ର ସହଗ ଯିଏ ସିଏ ହେଲା b। ତେଣୁ ମାଇନସ୍ 2a ର ସ୍କୋୟାର, ମାଇନସ୍ 2a ର square minus 4ac, minus 4a କେତେ? A ହଉଛି 1, c କେତେ? C ହଉଛି a। ଏଠି କେତେ ହେଲା? ଏଠି ତମ କେତେ ହେଇଗଲା? ଏଠି ମାଇନସ୍ 2a ର ହୋଲ ସ୍କୋୟାର ଯୋଉଟା, ସେଟା କଣ ହେଇଯିବ ନା 4a ର ସ୍କୋୟାର, 4a ର ସ୍କୋୟାର। ତାପରେ ଏଠି 4ac, c ହେଲା ଆମର ଏଠି କେତେ? A square. ଆମର ଏଠି c a square, a ନୁହେଁ, ଏଠି c ହଉଛି a square ଏଠି ଅଛି, ଏଠି ଭୁଲ ଲେଖିଥିଲେ, ଏଠି c ହଉଛି a square, ତେଣୁ ଏଠି a square ରହିଲା। ତେଣୁ ଏଠି ମାଇନସ୍ 2a ର ହୋଲ ସ୍କୋୟାର 4a square minus 4a square equals to କେତେ? 4a square 4 square କଲେ କେତେ ହବ? 0 ହବ। ତେଣୁ ଏ ସମୀକରଣରେ ଆମେ d ବାହାର କଲେ କେତେ ହେଇଗଲା ନା d ବାହାର କଲେ ଏଠି 0 ହେଲା। ଏଇ ଯୋଉ d ଟା ଆମର ଏଠି କେତେ ହେଲା? ଏଇ d ଟା ଆମର 0 ହେଲା। ତେଣୁ ଏଠି ଯୋଉ ସମୀକରଣ ଏଠି ଆମର ଦେଇଥିଲା, ଏଇ ସମୀକରଣକୁ ଆମେ କଣ କଲେ ନା ଏଇ ସମୀକରଣର ଆମେ d ବାହାର କରିଦେଲେ, d ବାହାର କରିଦେଇକି ଦେଖିଲେ ସେଟା 0 ହଉଛି। ତେଣୁ ଏଇ ସମୀକରଣର ମୂଳଦ୍ୱୟ ବାସ୍ତବ, ଏକ ଆଉ ଅଭିନ୍ନ। ଏଟା ହେଲା ତୁମର 15 ନମ୍ବର I ପ୍ରଶ୍ନ। ତାପରେ ଆମେ 15 ନମ୍ବର ଡବଲ I କୁ ଯିବା। ଦେଖ ପିଲେ, 15 ନମ୍ବର ଡବଲ I ଯୋଉଟା ଦେଇଛି ସେଟା ମଧ୍ୟ ସହଜ ଅଛି। ସେଟାକୁ ଆମେ ଦେଖିବା କଣ ଦେଇଛି। ସେ ପ୍ରଥମେ କହିଛି a plus b plus c equals to 0, ତାମାନେ a plus b plus c equals to 0। A B C ତିନିଟା ଯାକର ସମଷ୍ଟି ହେଉଛି କେତେ ନା 0। ଆଉ a b c ତିନିଟା ଯାକ ପରିମେୟ ସଂଖ୍ୟା, a b c belongs to Q ପରିମେୟ ସଂଖ୍ୟା ଦେଇଛି। ସେ କହୁଛି ଗୋଟେ ସମୀକରଣ ଦେଇଛି, ଯୋଉ ସମୀକରଣ କି ତମର ରହୁଛି କେତେ ନା b plus c। ସେ ସମୀକରଣ ଲେଖିବା। ସମୀକରଣ ଦେଇଛି b plus c minus a into x ର square plus c plus a minus b, c plus a minus b into x plus a plus b minus c equals to 0। এই ସମୀକରଣଟା ଦେଇଛି। ସେ କହୁଛି ଏଇ ସମୀକରଣର ବୀଜଦ୍ୱୟ ପରିମେୟ ହେବ ବୋଲି ପ୍ରମାଣ କର। ଦର୍ପ ଦେଇଛି କଣ ନା a plus b plus c equals to 0, ଏ ତିନିଟା ଯାକର ସମଷ୍ଟି ହେଉଛି 0। ମତେ କହିଲେ ପିଲେ, ଯଦି a plus b plus c equal to 0 ହେଲା, a plus b କେତେ ହେଇଯିବ ନା a plus b ଯଦି ଆମେ ଗୋଟେ ପଟ ରଖିବା ଏଟାକୁ, a plus b ହେଇଯିବ minus c, b plus c କେତେ ହେଇଯିବ minus a, c plus a କେତେ ହେଇଯିବ ମାଇନସ୍ b। ସେଇ ଅନୁସାରେ ଆମେ ଆକୁ ଆଉ ଟିକେ ସରଳୀକୃତ କରିଦେବା। କରିଦେଇ ସାରିଲା ପରେ ସେ ଯୋଉ କହିଛି ବୀଜଦ୍ୱୟ ପରିମେୟ ହେବ, ଆମେ ଜାଣିଛନ୍ତି ବୀଜଦ୍ୱୟ ପରିମେୟ ହବା ପାଇଁ କଣ ଦରକାର ନା ବୀଜଦ୍ୱୟ ପରିମେୟ ହବା ପାଇଁ ଆମର ଯୋଉ ପ୍ରଭେଦକ ରହିଛି ଏଇ ସମୀକରଣର, ଏଇ ସମୀକରଣର ପ୍ରଭେଦକଟା ତୁମର ଗୋଟେ ପୂର୍ଣ୍ଣବର୍ଗ ରାଶି ଯଦି ହେଉଥିବ, d ଯଦି ଗୋଟେ ପୂର୍ଣ୍ଣବର୍ଗ ରାଶି ହେଉଥିବ, ତାହେଲେ ଏଇ ସମୀକରଣର ମୂଳଦ୍ୱୟ ପରିମେୟ ହବ। ତେଣୁ ଆମେ ଏଇ ସମୀକରଣଟାକୁ ଟିକେ ସରଳୀକୃତ କରିଦେବା, ତାପରେ d ବାହାର କରିବା। D ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହବ ତାହେଲେ ଆମେ ଜାଣିବା ଏଇ ସମୀକରଣର ମୂଳଦ୍ୱୟ ପରିମେୟ। ତାହେଲେ ଆମେ ସରଳୀକୃତ କେମିତି କରିବା? ସରଳୀକୃତ ଏମିତି ଆମେ କରିଦେବା, ଯେହେତୁ ଏଠି b plus c minus a ଦେଇଛି, ଆମେ b plus c ବଦଳରେ ଆମେ ଲେଖିଦେଇପାରିବା ମାଇନସ୍ a ଲେଖିଦେଇପାରିବା। କାହିଁକି ନା ଏଠି a plus b plus c equals to 0 ହେଲେ ଏଇଠି ଟିକେ ଆମେ ଝାଡ଼ିଦେବା, ଏଠି a plus b ସମାନ କେତେ ହେଇଯିବ ନା minus c। A plus b ହେଇଯିବ ତୁମର ମାଇନସ୍ c, ସେଇଟାକୁ ଆମେ ଟିକେ ଢାଳିଦେବା ମାଇନସ୍ c। ଆଉ କଣ ହେଇଯିବ ନା b plus c, b plus c equals to କେତେ ନା ମାଇନସ୍ a। ଆଉ କଣ ନା a plus c, a plus c ସମାନ କେତେ ହେଇଯିବ ନା ମାଇନସ୍ b। ଏଇ ଅନୁସାରେ ଆମେ ଟିକେ ଆକୁ ସରଳୀକୃତ କରିଦେବା। ସରଳୀକୃତ କରିଦେଲେ ଜଣା ପଡିବ ଏଠି b plus c ବଦଳରେ ଆମେ କଣ ଲେଖିଦେଇପାରିବା? ମାଇନସ୍ a ଲେଖିଦେଇପାରିବା। ତେଣୁ minus a x square plus ଏଠି c plus a ବଦଳରେ ଆମେ ମାଇନସ୍ b ଲେଖିଦେଇପାରିବା, minus b minus b x। ଏଠି କଣ ଲେଖିଦେଇପାରିବା? A plus b ବଦଳରେ ଆମେ କଣ ଲେଖିଦେଇପାରିବା? A plus ବଦଳରେ ମାଇନସ୍ c, ଏଠି ରହିଛି ମାଇନସ୍ c, ଏଠି ରହିଛି ମାଇନସ୍ c equals to 0 ଲେଖିଦେଇପାରିବା। ତାପରେ ଦେଖ ଏଠି minus a minus a minus 2a ର ସ୍କୋୟାର, ମାଇନସ୍ 2a ର minus 2a x square, minus a minus a minus 2a ହବ, ଆଉ x square ଏଠି ଗୁଣ ହେଇ ରହିଛି। ଏଠି ସେଭଳିଆ କେତେ ହେଇଯିବ? Minus 2bx, minus 2bx। ଏଠି କେତେ ହେଇଯିବ? Minus 2c equals to 0। ଏଠି ଯଦି ସବୁଥିରେ ଆମେ ଯଦି ମାଇନସ୍ 2 ଯଦି କମନ ନେଇ ଆସନ୍ତି, ଏ ସବୁଥିରେ ଆମେ ମାଇନସ୍ 2 କମନ ନେଇ ଆସିବା, ତାହେଲେ କଣ ହେଇଯିବ? ମାଇନସ୍ 2 ଟା କମନ ନେଇ କଲେ ସେପଟର ଯଦି ଆମେ ହରିଦବା ତାହେଲେ ରହିବ କେତେ? ଏଇଟା ରହିବ କେବଳ ତୁମର x ର ସ୍କୋୟାର -2 କମନ ଆଣିକି ସେପଟକୁ ଯାଇ ହରିଦବା, ଡାହାଣ ପଟରେ ହରିଦବା 0 ସହିତ, ସେଟା 0 ହେଇଯିବ। ଏଠି ରହିବ କେତେ ନା a x ର square plus bx plus c equals to 0, equals to 0। ତେଣୁ ୟାର ଆମେ ପ୍ରଭେଦକ ବାହାର କରିବା। ପ୍ରଭେଦକ ସୂତ୍ର କଣ ନା ପ୍ରଭେଦକ d equal to b square minus 4ac। ଏଠି b କେତେ ନା b ହଉଛି b ହଉଛି ଏଠି ଯୋଉ ସମୀକରଣ ଦେଇଥିଲା, ଏଠି b ହଉଛି କେତେ ନା ସେଇ b square minus 4ac minus 4 a କେତେ, a ମଧ୍ୟ ସେଇ a, c ମଧ୍ୟ ସେଇ c। ତାପରେ ଦେଖ ଏଇଠି ଆମେ b ଟା କାହା ବଦଳରେ ନେଇଛନ୍ତି? B ନେଇଛନ୍ତି a plus c ବଦଳରେ, ଏଇଟା a plus c ବଦଳରେ ମାଇନସ b ନେଇଛନ୍ତି। ଯଦି a plus c ବଦଳରେ ମାଇନସ b ନେଇଛନ୍ତି, ତେଣୁ b ର ସ୍କୋୟାର କେତେ ହେଇଯିବ? B ର ସ୍କୋୟାର ଯାହା ମାଇନସ b ର ସ୍କୋୟାର ମଧ୍ୟ ସେଇଆ। ତେଣୁ ଏଠି ଆମେ b square ବଦଳରେ ଆମେ କଣ ଲେଖି ଦେଇପାରିବା ନା ଏମିତି ଲେଖି ଦେଇପାରିବା a plus c ର whole square, a plus c ର whole square minus 4ac। ଦେଖ a plus b ର whole square minus 4ab, ତାର ସୂତ୍ର ହଉଛି କଣ? ଆମେ ଜାଣିଛନ୍ତି ତାର ସୂତ୍ର ହଉଛି a minus b ର ହୋଲ ସ୍କୋୟାର। ତେଣୁ a ଏଠି କେତେ? A ହଉଛି a, b କେତେ? B ହଉଛି c। ତେଣୁ a minus c ର କଣ ହବ? ହୋଲ ସ୍କୋୟାର ହବ। ତ a minus c ର ହୋଲ ସ୍କୋୟାର ଏଇଟା ହଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ଯେହେତୁ d ହଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଏଠି ସ୍କୋୟାର ବାହାରିଛି ମାନେ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା, ତେଣୁ ଏଇଟା ହଉଛି ଗୋଟେ ସମୀକରଣ ଯାହାର ବୀଜଦ୍ୱୟ ପରିମେୟ। ଆମେ ଜାଣିଲେ ଯେ a minus c ର ହୋଲ ସ୍କୋୟାର ଯେହେତୁ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହଉଛି, ଯୋଉଟା କି ଆମେ ବାହାର କଲେ d, ଯଦି ପ୍ରଭେଦକ ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହଉଛି, ତାହେଲେ ଏଇ ଯୋଉ ସମୀକରଣର ମୂଳଦ୍ୱୟ କଣ ହବ ନା ମୂଳଦ୍ୱୟ ପରିମେୟ ହେବେ। ପିଲାମାନେ ଆଶା କରୁଛି ଏଇଟା ତୁମେମାନେ ଭଲ ଭାବରେ ବୁଝିପାରିଲ। ଏଠି ଆମେ ସମୀକରଣ ଯୋଉ ଦେଇଥିଲା ସେଇଟାକୁ ନେଇକି ଟିକେ ସରଳୀକୃତ କରିଦେଲେ। ସରଳୀକୃତ କରିଦେଇ ସାରିଲା ପରେ ଆମେ ଏଠି କଣ ବାହାର କଲେ ନା ପ୍ରଭେଦକୁ ବାହାର କଲେ। ପ୍ରଭେଦକ ମଧ୍ୟ ସେତିକି ବାହାରିଲା। ସେତିକି ବାହାରି ସାରିଲା ପରେ ଆମେ ଏଠି b ବଦଳରେ b square ଯାହା ମାଇନସ b ର ସ୍କୋୟାର ମଧ୍ୟ ସେଇଆ। ତେଣୁ ଏଠି b square ବଦଳରେ ଆମେ ଲେଖିଲେ a plus c ର ହୋଲ ସ୍କୋୟାର। କାହିଁକି ନା ଏଠି ମାଇନସ b ର ସ୍କୋୟାର କିଏ? A plus c ର ହୋଲ ସ୍କୋୟାର। ତେଣୁ b ର ସ୍କୋୟାର ବଦଳରେ ଆମେ ମଧ୍ୟ ଲେଖିଲେ କଣ ନା a plus c ର ହୋଲ ସ୍କୋୟାର। ତାପରେ a plus b ର ହୋଲ ସ୍କୋୟାର ମାଇନସ 4ab ର ସୂତ୍ର ହଉଛି a minus b ର ହୋଲ ସ୍କୋୟାର। ତେଣୁ a minus c ର ହୋଲ ସ୍କୋୟାର ତୁମର ହେଇଯାଉଛି କଣ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ d ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହଉଥିବାରୁ ଏଇଟା ହଉଛି କଣ ଗୋଟେ ସମୀକରଣ ଯାହା ମୂଳଦ୍ୱୟ ପରିମେୟ।